ଦେଖ, ବର୍ତ୍ତମାନ କରିବା ଦଶମ ଶ୍ରେଣୀ ଅଙ୍କନ ଅନୁଶୀଳନୀ 6 ଏର 3 ନମ୍ବର। ଦେଖ, ମୁଁ 1 ନମ୍ବର, 2 ନମ୍ବର କରିଥିଲି। 1 ନମ୍ବର ପୁରା କନସେପ୍ଟ କହିଛି। ଯଦି 1 ନମ୍ବର ଦେଖିନ, ଚାହିଁଲେ ଦେଖିପାରିବ। 2 ନମ୍ବର ବି ଚାହିଁଲେ ଦେଖିପାରିବ। ଦେଖ, ମୁଁ କହିଥିଲି ଯେ ଅଙ୍କନକୁ ଜମାରୁ ଘୋଷିବ ନାହିଁ। ଅଙ୍କନ କାହା ପରେ କ'ଣ ଅଙ୍କନ କରାଯାଉଛି, ସେମିତି କେବେ ବି ମନେ ରଖିବନି। ଚିତ୍ର କରିବା, ରଫ୍ ଚିତ୍ର ଅର୍ଥାତ୍ ବିଶ୍ଳେଷଣ କରିବା। ବିଶ୍ଳେଷଣରୁ ଜାଣିଯିବ କ'ଣ ଏଠି କରିବା ପାଇଁ ପଡ଼ିବ। ଦେଖ, ମୁଁ ଅଙ୍କନ ସହିତ ସବୁ ଅନୁଶୀଳନୀ ଜ୍ୟାମିତିର, ବୀଜଗଣିତର, ଜୀବବିଜ୍ଞାନର, ଭୌତିକ ବିଜ୍ଞାନର ସବୁ ଗୋଟି ଗୋଟି କରିକି ଯଥା ଶୀଘ୍ର ସମ୍ଭବ ସାରିବି। ତେଣୁ ଯଦି ଏପର୍ଯ୍ୟନ୍ତ ଲର୍ନ ଓଡ଼ିଶା ଲର୍ନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ଆଉ ବେଲ୍ ଆଇକନ୍ରେ ପ୍ରେସ୍ କରିକି ଯେଉଁ ଅଲ୍, ସେ ଅଲ୍ ଅପସନ୍ ଅଛି, ସେଠି ମଧ୍ୟ କ୍ଲିକ୍ କରିଦେବ। ଫଳରେ ଯେଉଁ ଭିଡ଼ିଓ ମୁଁ ଛାଡ଼ିବି, ସଙ୍ଗେ ସଙ୍ଗେ ନୋଟିଫିକେସନ୍ ପାଇବ ଏବଂ ତାକୁ ଦେଖିବ। ଆଉ ସାଙ୍ଗସାଥି ଭିତରେ ସେୟାର କର, ସମସ୍ତେ ଜାଣନ୍ତୁ, ସମସ୍ତେ ଶିଖନ୍ତୁ। ତ ଆରମ୍ଭ କରିବା ବର୍ତ୍ତମାନ 3 ନମ୍ବର। ଦେଖ, 3 ନମ୍ବରରେ କ୍ୱେଶ୍ଚନ୍ ଅଛି, ତ୍ରିଭୁଜ ଏବିସିରେ AB is equal to 6.5 centimetre, C କୋଣ 90 ଡିଗ୍ରୀ, ତ୍ରିଭୁଜର ପରିବୃତ୍ତ ଅଙ୍କନ କର। ଦେଖ, କନସେପ୍ଟ ମୁଁ ସବୁ କହିଛି। ଏଠି ଦୁଇ ଦୁଇଟା କଣ୍ଡିସନ୍ ଦେଉଛି, ପରିବୃତ୍ତ ଅଙ୍କନ କରିବା ପାଇଁ ଦେଉଛି। ଯଦି ଆଉ ଗୋଟେ କଣ୍ଡିସନ୍ ଦେଇଦେବ, ତାହେଲେ ତ୍ରିଭୁଜ ବି ଅଙ୍କନ ହେଇଯିବ। ଆଚ୍ଛା ଦେଖ, ଆମେ ପ୍ରଥମେ ବିଶ୍ଳେଷଣ କରିବା। ଏଇଠି ବିଶ୍ଳେଷଣ ଯାହା ଦେଇଛି ପ୍ରଶ୍ନରେ, ସେଇଭଳିଆ କରିବା। ଦେଖ, ତ୍ରିଭୁଜ ଏବିସିରେ AB ହେଲା 6.5 ସେଣ୍ଟିମିଟର। ଦେଖ, ମୁଁ କହିଛି ଯେଉଁ ବାହୁଟା ଦେବ, ତାର ବିପରୀତ କୋଣ ଦେଇଥିବା। ଆଚ୍ଛା, ସେ କୋଣଟାକୁ ଉପରେ ରଖିବା, ବାହୁଟାକୁ ତଳେ ରଖିବା। ତ ସି କୋଣ 90 ଡିଗ୍ରୀ, ଗୋଟେ 90 ଡିଗ୍ରୀ ଅର୍ଥାତ୍ ସମକୋଣୀ ତ୍ରିଭୁଜ ଏଇଠି ଅଙ୍କନ କରିବା। ଦେଖ, ସି କୋଣଟା ମୁଁ ଉପରେ ରଖିଲି, ଏଇଠି ସି କୋଣ ରଖିଲି, ଏଇଟା ସି, ଏଇଠି ଏ ବି କରିଦେଲି। ତ ଏ ବି ସି ଏଇଟା ହେଲା 90 ଡିଗ୍ରୀ। ସି କୋଣଟା 90 ଡିଗ୍ରୀ ଦେଇଛି ନା, AB 6.5 centimetre, ଠିକ୍ ଅଛି। ତାପରେ କହିଛି ଏହାର ପରିବୃତ୍ତ ଅଙ୍କନ କର। ପରିବୃତ୍ତ କରିଦେବା ବର୍ତ୍ତମାନ। ହାତରେ କରୁଛନ୍ତି ସବୁ ଏଗୁଡ଼ା, ହାତରେ ପରିବୃତ୍ତ ମୁଁ କରିଦେଲି। ଦେଖ, ପରିବୃତ୍ତ ମାନେ ତ୍ରିଭୁଜର ପ୍ରତ୍ୟେକ ଶୀର୍ଷ ସେ ବୃତ୍ତର ପରିଧି ଉପରେ ହିଁ ରହିବ। ଆଚ୍ଛା ଦେଖ, ଏଠି 90 ଡିଗ୍ରୀ ଅଛି। ଯେତେବେଳେ ଗୋଟିଏ ବୃତ୍ତରେ ତ୍ରିଭୁଜ ଅନ୍ତର୍ଲିଖିତ ହେଇକି ସେ ତ୍ରିଭୁଜର ଗୋଟେ କୋଣ 90 ଡିଗ୍ରୀ ହେଇଥାଏ, ସେତେବେଳେ ସେ ତ୍ରିଭୁଜର କର୍ଣ୍ଣ ଯେଉଁଟା 90 ଡିଗ୍ରୀର ସମ୍ମୁଖୀନ ହେବାକୁ କର୍ଣ୍ଣ, ସେ ବୃତ୍ତର ବ୍ୟାସ ହିଁ ହେଇଥାଏ। କାହିଁକିନା ଅର୍ଦ୍ଧବୃତ୍ତସ୍ଥ କୋଣ 90 ଡିଗ୍ରୀ ଆମେ ଅଲରେଡ଼ି ଜାଣିଛନ୍ତି। ଯଦି ବି ଜାଣିନ, ଜାଣିବା ଆଗକୁ। ଜ୍ୟାମିତିରେ ରହିଛି ଅନୁଶୀଳନୀ, ସେଠି ଅଛି ଯେ ଅର୍ଦ୍ଧବୃତ୍ତସ୍ଥ କୋଣ। ଦେଖ, ସେ କନସେପ୍ଟଟା କ'ଣ ମୁଁ ଟିକେ କହିଦେଉଛି। ଏଇଟା ହେଲା ବୃତ୍ତ, ଏଇଟା ହେଉଛି ବୃତ୍ତର ବ୍ୟାସ। ବ୍ୟାସ ମାନେ ସେ ବ୍ୟାସର ମଝି ମଧ୍ୟବିନ୍ଦୁ ହେଉଛି ବୃତ୍ତର କେନ୍ଦ୍ର। ଆଚ୍ଛା, ତ ଏ ବ୍ୟାସର ଯେଉଁ ରହିଲା ଦୁଇଟା ପ୍ରାନ୍ତ ବିନ୍ଦୁ, ସେଇଠୁ ଏପଟେ ଯେଉଁ ରହିଛି ଚାପ, ଏପଟେ ଚାପ, ଏ ଦୁଇଟା ସମ ଦୈର୍ଘ୍ୟ ବିଶିଷ୍ଟ ଚାପ। ତ ଏଇ ଚାପର ଯେକୌଣସି ବିନ୍ଦୁରୁ ବ୍ୟାସର ଦୁଇ ପ୍ରାନ୍ତ ବିନ୍ଦୁ ଯୋଗ କରିଦେଲେ ଏଇଠି ଆସିବ 90 ଡିଗ୍ରୀ। ଏମିତି ଯେତେ ଗୁଡ଼ା ଟାଣିବେ, ଏମିତି ସବୁ 90 ଡିଗ୍ରୀ ହେବ। 90 ଡିଗ୍ରୀ, 90 ଡିଗ୍ରୀ, ଏମିତି ଏପଟେ ବି ସେଇ ହେବ 90 ଡିଗ୍ରୀ। ଏଠି ବି ଏମିତି ଟାଣିଲେ ଏଇଟା ହେବ 90 ଡିଗ୍ରୀ। ଆଚ୍ଛା ଦେଖ, ତ ଏଠି 90 ଡିଗ୍ରୀ ଦେଇଛି, ତାମାନେ ଏଇଟା ତ ବ୍ୟାସ। ଏଇଟା ଯଦି ବ୍ୟାସ, ୟାର ଯେଉଁ ମଧ୍ୟବିନ୍ଦୁ, ବ୍ୟାସର ମଧ୍ୟବିନ୍ଦୁ ଏଇଠି ଓ, ଏଇଟା ହେବ ବୃତ୍ତର କେନ୍ଦ୍ର। ଦେଖ, ଏଠି ଆଉ 90 ମାଇନସ୍ ଥିଟା କରିବା କିଛି ଦରକାର ନାହିଁ। ଯଦି ବି କରିବ, ଲକ୍ଷ୍ୟ କର, ଏଇଟା ତ ଥିଟା। ଦେଖ, ଏଇଠି ଥିଟା ହେଲା 90 ଡିଗ୍ରୀ, ତ ଆଲଫା କେତେ ହେବ ନା 90 ମାଇନସ୍ ଥିଟା। ଆମର ଫର୍ମୁଲା କହୁଛି, 1 ନମ୍ବରରେ କହିଛି, ପୁରା ଡିଟେଲ୍ସ କାଢ଼ିଛି କାହିଁକି ଏଇଟା ହେବ। ତ 90 ଡିଗ୍ରୀ ମାଇନସ୍ ଥିଟା ବି 90 degree. 90 minus 90 degree କେତେ ହେଲା? 0 ଡିଗ୍ରୀ ହେଲା। ତ ଏଠି ଏ ବି ଅଙ୍କନ କରିକି ଜିରୋ ଅଙ୍କନ କରିବା। ଜିରୋ ଅଙ୍କନ କଲେ ସେଇ ତାରି ଉପରେ ଚଢ଼ିକି ଯିବ। ତ ଏତେ ଚଢ଼େଇବା କିଛି ଦରକାର ନାହିଁ। ଆମେ ଜାଣିଗଲେ ଇଏ 90 ଡିଗ୍ରୀ, ତ ଏଇଟା ପରିବୃତ୍ତର ବ୍ୟାସ। ବ୍ୟାସର ମଧ୍ୟବିନ୍ଦୁ ଯିଏ, ସିଏ ହେଉଛି ବୃତ୍ତର କେନ୍ଦ୍ର। ତ ବୃତ୍ତର କେନ୍ଦ୍ର ତ ଡାଇରେକ୍ଟ ୟାର ମଧ୍ୟବିନ୍ଦୁରୁ ପାଇଯିବା। ତାପରେ ପରିବୃତ୍ତ ଅଙ୍କନ କରିଦେବା। କରିବା ପରେ ତମର ସେ ଯେଉଁ ଚାପ ଉପରେ ଯେକୌଣସି ଜାଗାରେ ଗୋଟେ ସି ବିନ୍ଦୁ ନେଇକି ସିରୁ ଏ, ସିରୁ ବିକୁ ଯୋଗ କରିଦେବା। ତ ଏଠି ସିଧା ସିଧା ଏଠି ଦେଖ, ଏଠି କୋଣ ଅଙ୍କନ କରିବା କିଛି ଦରକାର ନାହିଁ। ଆଚ୍ଛା, ତ କରିବା କ'ଣ ନା ସିଧା ଦେଖ, ଏ ବି ନେଇଯିବା 6.5 ସେଣ୍ଟିମିଟର ଅଙ୍କନ। ଏ ବି ହେଲା 6.5 ସେଣ୍ଟିମିଟର। ସ୍କେଲ୍ ପକେଇବ, ସିଧା ସିଧା 6.5 ସେଣ୍ଟିମିଟର ଅଙ୍କନ କରିବ, 0ରୁ 6.5, 6 7ର ମଝି। ଆଚ୍ଛା, ଠିକ୍ ଅଛି। ତାପରେ ଦେଖ, ଏଇଟା ତ ବ୍ୟାସ ମୁଁ କହିଥିଲି ବର୍ତ୍ତମାନ। ତ ବ୍ୟାସର ମଧ୍ୟବିନ୍ଦୁ ଯେ ସେ ଯେଉଁଟା, ସେଇଟା ହେବ ବୃତ୍ତର କେନ୍ଦ୍ର। ତାର ମଧ୍ୟବିନ୍ଦୁ କେମିତି ପାଇବା? ସିଧା ସିଧା ଏବିକୁ ସମଦ୍ୱିଖଣ୍ଡ କରିଦେବ। କମ୍ପାସ ମୁନକୁ ରଖିବ ଏଇଠି, ଏପଟେ ଗୋଟେ ଚାପ, ଏପଟେ ଗୋଟେ ଚାପ। କମ୍ପାସ ମୁନ ଏଇଠି ରଖି ଚାପ, ଚାପ। ଦେଖ, ଏହାର ଅଧାରୁ ଅଧିକ ନେଇଥିବ। ପୁଣି ସେଇ ମାପରେ ଏଠି ରଖିକି ଚାପ, ଏଠି ରଖିକି ଚାପ। ତ ଏଇ ବିନ୍ଦୁ ଏ ଯେଉଁ ଦୁଇଟା ବିନ୍ଦୁ ଏମିତି ଆସିଲା, ଏଇ ବିନ୍ଦୁ ଆଉ ଏଇ ବିନ୍ଦୁ, ତାକୁ ରଖିକି ଏମିତି ଗାର ଟାଣିଦେଲ। ତ ଏଇଟା ଆସିଗଲା ସମଦ୍ୱିଖଣ୍ଡକ ବିନ୍ଦୁ, ଅର୍ଥାତ୍ ଏଇଟା ହେଲା ବୃତ୍ତର ପରିବୃତ୍ତର କେନ୍ଦ୍ର ଓ। ବର୍ତ୍ତମାନ ଓ କୁ କେନ୍ଦ୍ର କରି ଓ ଏ ବ୍ୟାସାର୍ଦ୍ଧ ବିଶିଷ୍ଟ ବା ଓ ବି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତଟା ଅଙ୍କନ କରିଦେବ। କମ୍ପାସ ମୁନକୁ ଓ ପାଖରେ ରଖିବ, ପେନସିଲ୍ ମୁନ ବି ପାଖରେ କେମିତି ବୁଲେଇବ ବୁଲେଇବ, ସେ ଏ ବାଟେ ଯାଇକି ବୃତ୍ତ ହେଇଯିବ। କମ୍ପାସ ମୁନ ରଖିକି ପେନସିଲ୍ ମୁନ ବି ପାଖରେ ରଖି ବୁଲେଇଲି ବୁଲେଇଲି, ସେଇଟା ଏ ବାଟେ ଯିବ, ଏ ବାଟେ ଯାଇକି ଏମିତି ବୃତ୍ତଟା ହେଇଗଲା। ବର୍ତ୍ତମାନ ଇଏ ପରିବୃତ୍ତ ଅଙ୍କନ ହେଇଗଲା। ଆଚ୍ଛା, ତ ୟାରି ଉପରେ ଯେକୌଣସି ଜାଗାରେ ସି ବିନ୍ଦୁ ନେଇପାରିବ, ତଳେ ବି ଚାହିଁଲେ ନେଇପାରିବ, କିଛି ଅସୁବିଧା ନାହିଁ। ଦେଖ, ମୁଁ ଏଇଠି ନେଇଯାଉଛି ସି ବିନ୍ଦୁ, ଏଇଠି ନେଇଯାଉଛି, ସବୁବେଳେ ବାଁ ପଟ ନେଉଛି, ଏଇଟା ଡାହାଣ ପଟ ନେଇଯାଉଛି। ସି ବିନ୍ଦୁ, ସିରୁ ଏକୁ, ସିରୁ ବିକୁ ଯୋଗ କରିଦେଲେ ଅଟୋମେଟିକ୍ 90 ଡିଗ୍ରୀ ହିଁ ଆସିବ। ତ କଥା ସରିଲା, ଚିତ୍ର ଏଠି ସରିଲା। ତ ଚାହିଁଲେ ତୁମେ ଲେଖିପାରିବ, ଅତଏବ ଏହା ତ୍ରିଭୁଜ ଏ ବି ସିର ଆବଶ୍ୟକୀୟ ପରିବୃତ୍ତ। ସରିଲା 3 ନମ୍ବର।